ଫରେଷ୍ଟ ଗାର୍ଡଙ୍କୁ ମାଡ଼। ଦୁଇ ଦନ୍ତା ହାତୀଙ୍କୁ ଘଉଡ଼ାଇବାକୁ ଯାଇ ମାଡ଼ ଖାଇଲେ forest guard. Banei Banki forest range Talabahali ଗାଁରେ ଘଟଣା ଘଟିଛି। ଜନବସତି ମୁହାଁ ହୋଇଥିବା ହାତୀଙ୍କୁ ଘଉଡ଼ାଇବା ବେଳେ ପ୍ରବୀଣ ଆଚାର୍ଯ୍ୟଙ୍କୁ ମାଡ଼ ମାରିଛନ୍ତି। ଏନେଇ ଥାନାରେ ମାମଲା ରୁଜୁ ହୋଇଛି। ପୋଲିସ ତିନି ଅଭିଯୁକ୍ତଙ୍କ ମଧ୍ୟରୁ ମିଟୁ ମହାନ୍ତଙ୍କୁ ଗିରଫ କରିଥିବା ବେଳେ ଅନ୍ୟମାନେ ଫେରାର ରହିଛନ୍ତି। ଗତ କିଛିଦିନ ହେଲା ଗୋଠ ଛଡ଼ା ଦୁଇଟି ଦନ୍ତା ହାତୀ ଜନବସତି ମୁହାଁ ହୋଇଛନ୍ତି। ଗାଁରେ ପଶି ଫସଲ ନଷ୍ଟ କରୁଛନ୍ତି। ବନ ବିଭାଗ କର୍ମଚାରୀମାନେ ହାତୀଙ୍କୁ ଘଉଡ଼ାଇଥିଲେ ବି ସେମାନେ ପୁଣି ଜନବସତି ମୁହାଁ ହେଉଛନ୍ତି। ବନ ବିଭାଗ ହାତୀ ଘଉଡ଼ାଇବାରେ ଫେଲ୍ ମାରୁଥିବା ଅଭିଯୋଗ କରିବା ସହ ବନ କର୍ମଚାରୀଙ୍କୁ ଆଜି ମାଡ଼ ମାରିଛନ୍ତି। ଫରେଷ୍ଟ ଗାର୍ଡଙ୍କୁ ମାଡ଼ ମରାଯାଇଛି ଏବଂ ବଣେଇ ବାଙ୍କି ଫରେଷ୍ଟ ରେଞ୍ଜ ତାଳବାହାଳି ଗାଁରେ ଏଭଳି ଘଟଣା ଆଜି ଦେଖିବାକୁ ମିଳିଛି। ଜନବସତି ମୁହାଁ ହୋଇଥିବା ହାତୀଙ୍କୁ ଘଉଡ଼ାଇବା ବେଳେ ସ୍ଥାନୀୟ ଲୋକମାନେ ପ୍ରବୀଣ ଆଚାର୍ଯ୍ୟଙ୍କୁ ମାଡ଼ ମାରିଛନ୍ତି। ସୁଜିତ ସାମ ପ୍ରତିନିଧି ଫୋନ ଲାଇନରେ ରହୁଛନ୍ତି। ସୁଜିତ, କେତେବେଳେ ଘଟଣା ଘଟିଛି? ପୁରା ଘଟଣା ବାବଦରେ ଟିକେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ଯୋଉ ବଣେଇ ବାଙ୍କି ଫରେଷ୍ଟ ରେଞ୍ଜ ଅନ୍ତର୍ଗତ ରହିଛି, ବଣେଇ ଫରେଷ୍ଟ ରେଞ୍ଜରେ ଗତ କିଛି ଦିନ ହବ ହାତୀ ଉପଦ୍ରବ ଲାଗି ରହିଛି। ପାଖାପାଖି 20ରୁ 22ଟି ହାତୀ ପଲ ସେଠାରେ ଉପଦ୍ରବ କରୁଥିଲେ, କିନ୍ତୁ ବର୍ତ୍ତମାନ ଦୁଇଟି ଗୋଠ ଛଡା ହାତୀ, ଦନ୍ତା ହାତୀ ଦୁଇଟି ବର୍ତ୍ତମାନ ରହିଯାଇଛନ୍ତି। ତାକୁ ଘଉଡ଼ାଇବା ପାଇଁ ବାରମ୍ବାର ଫରେଷ୍ଟ ତରଫରୁ ଗାଁ ଲୋକେ ଫରେଷ୍ଟ ଡିଭିଜନକୁ ବାରମ୍ବାର କହୁଛନ୍ତି, ଫରେଷ୍ଟ ବାଲାଙ୍କୁ ବାରମ୍ବାର କହୁଛନ୍ତି, କିନ୍ତୁ ଯେତେବେଳେ ସକାଳୁ ଘୋଡ଼େଇବା ପାଇଁ ଚେଷ୍ଟା କରୁଛନ୍ତି, ପାଖ ଜଙ୍ଗଲକୁ ହାତୀ ପଳେଇ ଯାଉଛନ୍ତି। ପୁଣି ସନ୍ଧ୍ୟା ହେବା ମାତ୍ରେ ପୁଣି ଗାଁ ମୁହାଁ ହାତୀ ହଉଛନ୍ତି। ଆଉ ଆଜିର କଥା ଯଦି କଥା କହିବା, ଆଜି ପୁଣି ଯେତେବେଳେ ହାତୀ ଜନବସତି ମୁହାଁ ହେଇଥିଲେ, ସେତେବେଳେ ଫରେଷ୍ଟ ବିଭାଗକୁ ଖବର ଦେବା ପରେ ବିଳମ୍ବରେ ଫରେଷ୍ଟ ବିଭାଗର କର୍ମଚାରୀ ସେଠାରେ ପହଞ୍ଚିଥିଲେ ଓ ହାତୀକୁ ଯେତେବେଳେ ଘଉଡ଼ାଇବା ପାଇଁ ଚେଷ୍ଟା କରିଥିଲେ, ଗାଁର ଯୋଉ ଲୋକ ରହିଛନ୍ତି, ତା ଯୋଉ ଫରେଷ୍ଟ ଗାର୍ଡ ରହିଛନ୍ତି ପ୍ରବୀଣ ଆଚାର୍ଯ୍ୟ, ତାଙ୍କ ଉପରକୁ ଆକ୍ରମଣ କରିଥିଲେ। କାହିଁକି ନା ଯେତେବେଳେ ସ୍ଥାୟୀ ସମାଧାନ ଖୋଜୁଛନ୍ତି, ଅଞ୍ଚଳର ଯୋଉ ଲୋକ ରହିଛନ୍ତି ସ୍ଥାୟୀ ସମାଧାନ ଖୋଜୁଛନ୍ତି, କିନ୍ତୁ ସ୍ଥାୟୀ ସମାଧାନ ଯେହେତୁ ହେଇପାରୁନାହିଁ, ସେମାନେ ଭୟଭୀତ ଅବସ୍ଥାରେ ସବୁବେଳେ ରହୁଛନ୍ତି। ତ ଉତ୍ତେଜନା ଲାଗି ରହିଥିଲା, ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିଲା। ବର୍ତ୍ତମାନ ତିନି ଜଣଙ୍କ ନାଁରେ ମଧ୍ୟ ଏହି ବାବଦକୁ ନେଇ ମାମଲା ରୁଜୁ ହୋଇଛି। ମିଟୁ ମହନ୍ତ ଯୋଉ ରହିଛନ୍ତି ତାଙ୍କୁ ଗିରଫ କରାହେଇଛି, ଆଉ ମୁଖ୍ୟ ଅଭିଯୁକ୍ତ ଯିଏ ରହିଛନ୍ତି ସୁରେଶ ସାହା ରହିଛନ୍ତି ଓ ତାଙ୍କ ସହଯୋଗୀ ବର୍ତ୍ତମାନ ଫେରାର ରହିଛନ୍ତି। କିନ୍ତୁ ଯୋଉ ଗାଁ ଲୋକେ ତାଙ୍କ କହିବା ଅନୁସାରେ ଯେହେତୁ ଜନବସତି ମୁହାଁ ହାତୀ ହଉଛନ୍ତି, ବାରମ୍ବାର ତାଙ୍କୁ ଘଉଡ଼େଇବା ପାଇଁ ସ୍ଥାୟୀ ସମାଧାନ ଯେହେତୁ କହୁଛନ୍ତି, କିନ୍ତୁ ବନ ବିଭାଗ ତରଫରୁ ସେତିକି ସମାଧାନ କରାଯାଉ ନାହିଁ। ତ ନିହାତି ଭାବରେ ଯେତେବେଳେ ଲୋକେ ଯେତେବେଳେ ଭୟଭୀତ ଅବସ୍ଥାରେ ସବୁବେଳେ ରହୁଛନ୍ତି, ତ ଆଜି ଯେତେବେଳେ ଫରେଷ୍ଟ ଗାର୍ଡ ଯେତେବେଳେ ସେଠାକେ ଆସିଥିଲେ, ବନ ବିଭାଗର କର୍ମଚାରୀ ସେଠାକୁ ଆସିଥିଲେ ହାତୀକୁ ଘଉଡ଼ାଇବା ପାଇଁ, ତ ତାଙ୍କ ସହିତ ଉତ୍ତେଜନା ଲାଗି ରହିଥିଲା। ଦୁଇ ଜଣଙ୍କ ମଧ୍ୟରେ କଥା କଟାକଟି ହେବା ପରେ ଫରେଷ୍ଟ ଗାର୍ଡକୁ ମଧ୍ୟ ମାଡ଼ ହେଇଥିଲା। ଆଉ ଏଥିରେ ଜଣେ ସ୍ଥାୟୀ ଲୋକଙ୍କୁ ବି ମାଡ଼ ମାରିଥିବାର ଯାହା ଭିଜୁଆଲ ଆମେ ଯାହା ଦେଖେଇଛୁ, କିନ୍ତୁ ସେଇ ସ୍ଥାୟୀ ଲୋକଙ୍କୁ ମଧ୍ୟ ମାଡ଼ ମାରିଥିବା ରହିଛି। ତ ଏ ବାବଦରେ ତିନି ଜଣଙ୍କ ନାଁରେ ମାମଲା ରୁଜୁ ହେଇଛି। ବର୍ତ୍ତମାନ ଜଣକୁ ଗିରଫ କରାଯାଇଛି ଓ ଦୁଇ ଜଣ
ଘଟଣାକୁ ନେଇ କିଛି ପ୍ରତିକ୍ରିୟା ହସ୍ତଗତ ହୋଇଛି କି? ବନ ବିଭାଗର ଅଧିକାରୀ କୁହନ୍ତୁ ବା ସ୍ଥାନୀୟ ଲୋକେ କୁହନ୍ତୁ, ଉଭୟ ପକ୍ଷ ପକ୍ଷରୁ କିଛି ପ୍ରତିକ୍ରିୟା ହସ୍ତଗତ ହୋଇଛି କି?
ଦେଖନ୍ତୁ, ଯେତେବେଳେ ସ୍ଥାନୀୟ ଲୋକଙ୍କ ସହିତ ଯାହା ଆମେ ଆଲୋଚନା କରୁଥିଲୁ, ଏଇ ଯୋଉ ହାତୀ ଉପଦ୍ରବ ଲାଗି ରହିଛି, ଏ ଆଜିର ଘଟଣା ନୁହଁ, ବାରମ୍ବାର ଏ ଅଞ୍ଚଳରେ ହାତୀ ଉପଦ୍ରବ ଲାଗି ରହିଛି। ତ ଏ ଅଞ୍ଚଳରୁ ସ୍ଥାୟୀ ସମାଧାନ ଯେହେତୁ ଲୋକେ ଖୋଜୁଛନ୍ତି, ଯେହେତୁ ପ୍ରତ୍ୟେକ ଦିନ ଲୋକେ ଭୟଭୀତ ଅବସ୍ଥାରେ ରହୁଛନ୍ତି, କେତେବେଳେ କାହା ଜୀବନ ଯିବ, ଅନେକ ଫସଲ ମଧ୍ୟ ନଷ୍ଟ କରିସାରିଲେଣି ହାତୀ। ତ ଯେତେବେଳେ ବନ ବିଭାଗକୁ ଖବର ଦଉଛନ୍ତି, ବନ ବିଭାଗ ଠିକ ସମୟରେ ପହଞ୍ଚି ପାରୁନାହିଁ, ଠିକ ସମୟରେ ସ୍ଥାୟୀ ସମାଧାନ ମଧ୍ୟ କରିପାରୁନାହିଁ। ସେଇଥିପାଇଁ ଏ ଘଟଣା ଘଟିଥିବାର ଯାହା ସ୍ଥାନୀୟ ଲୋକେ। ବନ ବିଭାଗର ଯୋଉ ରହିଛନ୍ତି ଅଧିକାରୀ, ତାଙ୍କ ସହିତ ବର୍ତ୍ତମାନ ଫୋନ ମାଧ୍ୟମରେ ଯୋଗାଯୋଗ ହେଇପାରି ନାହିଁ। କିନ୍ତୁ ଯାହା ସ୍ଥାନୀୟ ଲୋକ କହିବା ହିସାବରେ, ଯେହେତୁ ଆମେ ବାରମ୍ବାର କହୁଛୁ, ବାରମ୍ବାର କହିବା ପରେ ମଧ୍ୟ ଯେହେତୁ ବନ ବିଭାଗର କର୍ମଚାରୀ ରହିଛନ୍ତି, ସେ ଠିକ ସମୟରେ ପହଞ୍ଚୁନାହାନ୍ତି କି ଆମର ଯୋଉ ଫସଲ ନଷ୍ଟ ହେଇଛି କି ଜନଜୀବନ ନଷ୍ଟ ହେଇଛି ତା ଉପରେ ଧ୍ୟାନ ଦଉନାହାନ୍ତି, ସେଇଥିପାଇଁ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିଲା। ଆଜି ମଧ୍ୟ ଯେତେବେଳେ ସକାଳୁ ବନ ବିଭାଗକୁ ଖବର ଦିଆଯାଇଥିଲା, ବନ ବିଭାଗର କର୍ମଚାରୀ ଠିକ ସମୟରେ ପହଞ୍ଚି ନଥିଲେ, ତ ସେଇଥିପାଇଁ ହିଁ ଉତ୍ତେଜନା ଲାଗି ରହିଥିଲା। ଆଉ ସେଥିପାଇଁ ଯୋଉ ଫରେଷ୍ଟ ଗାର୍ଡ ରହିଛନ୍ତି ପ୍ରବୀଣ ଆଚାର୍ଯ୍ୟ ରହିଛନ୍ତି, ଯେତେବେଳେ ପହଞ୍ଚିଥିଲେ ତାଙ୍କ ଉପରକୁ ଆଟାକ୍ କରିଥିଲେ, ମାଡ଼ ହେଇଥିଲା ଆଉ ସ୍ଥାନୀୟ ଯୋଉ ଲୋକ ଜଣେ ରହିଛନ୍ତି ତାଙ୍କୁ ମଧ୍ୟ ମାଡ଼ ମାରିଥିବାର ଯାହା ଅଭିଯୋଗ ହେଇଛି। ଆଉ ଏ ମାମଲାରେ ବର୍ତ୍ତମାନ 3 ଜଣଙ୍କ ନାଁରେ ମାମଲା ରୁଜୁ
ବିଲକୁଲ, 3 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି, ଜଣଙ୍କୁ ଗିରଫ କରାଯାଇଛି। ବନ ବିଭାଗ ହାତୀ ଘଉଡ଼ାଇବାରେ ଫେଲ୍ ମାରୁଥିବା ଅଭିଯୋଗ କରିବା ସହ ବନ କର୍ମଚାରୀଙ୍କୁ ସ୍ଥାନୀୟ ଲୋକେ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ସୁଜିତ, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odia.news18.com। ୟୁଟ୍ୟୁବରେ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରିପାରିବେ youtube.com/news18Odia। ଫେସବୁକ୍ରେ ଲାଇଭ୍ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ facebook.com/news18Odia। ଟ୍ୱିଟରରେ ଆମକୁ com/news18Odia। ବୁଲେଟିନରେ ନେଇଯିବା ଏକ ଛୋଟିଆ ବ୍ରେକ୍। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ପ୍ରାୟୋଜକ
Bharat Masala, the taste of New India.
ହୋଇପାରୁନି ଅକ୍ସନ। ଘଟଗାଁ ତାରିଣୀ ପୀଠରେ ମାନସିକ ନଡ଼ିଆର ପାହାଡ଼। କ୍ଷତି ହେଉଥିବା ଦର୍ଶାଇ ଓହରିଗଲେ ଟେଣ୍ଡର ନେଇଥିବା ଜିତେନ୍ଦ୍ର। ପଡ଼ି ରହିଛି 11 ଲକ୍ଷରୁ ଅଧିକ ନଡ଼ିଆ, ନଷ୍ଟ ହେବା ଆଶଙ୍କା।
କମିଂ ଅପ୍ ପ୍ରାୟୋଜକ
Bharat Masala, the taste of New India.
ଏହା ହେଉଛି ଜୋକୋଭିକଙ୍କ ଚତୁର୍ଥ ୟୁଏସ୍ ଓପନ୍ ଟାଇଟେଲ୍। 2021 ୟୁଏସ୍ ପରାଜୟର ପ୍ରତିଶୋଧ ନେଇଛନ୍ତି ଜୋକୋଭିକ। ଜାମ୍ମୁ କାଶ୍ମୀରର ବରାମୁଲା ରାସ୍ତାରେ ବୋମା। ଜାତୀୟ ରାଜପଥରେ ବୋମା ଥିବା ଜଣାପଡ଼ିବା ପରେ ଏହାକୁ ନେଇ ଆତଙ୍କ ଖେଳିଯାଇଥିଲା। ଏକ ବ୍ୟାଗରେ ବୋମା ଥିବା ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲେ ସୁରକ୍ଷାକର୍ମୀ। ସେହି ରାସ୍ତାରେ ଗାଡ଼ି ଚଳାଚଳକୁ ବନ୍ଦ କରି ଦିଆଯିବା ସହ ସୁରକ୍ଷାକୁ କଡ଼ାକଡ଼ି କରାଯାଇଥିଲା। ବୋମା ନିଷ୍କ୍ରିୟକାରୀ ଟିମ୍ ପହଞ୍ଚି ବୋମାକୁ ସୁରକ୍ଷିତ ଉଦ୍ଧାର କରିଥିଲେ। ପରେ ତାହାକୁ ନେଇ ଜଙ୍ଗଲରେ ନିଷ୍କ୍ରିୟ କରିଥିଲେ। ଶ୍ରୀମନ୍ଦିର ନାଟମଣ୍ଡପ ମରାମତି ମାମଲାରେ ହାଇକୋର୍ଟରେ ଆଉ ଏକ ମିସ୍ କେସ୍ ଦାଖଲ। ଆବେଦନକାରୀ ଅଭିଷେକ ଦାସଙ୍କ ପକ୍ଷରୁ ଏହି ମିସ୍ କେସ୍ ଦାଖଲ କରାଯାଇଛି। ନାଟମଣ୍ଡପ ବିମ୍ରେ ସୃଷ୍ଟି ହୋଇଥିବା ଫାଟକୁ ତୁରନ୍ତ ମରାମତି କରି ସତ୍ୟପାଠ ଜରିଆରେ ରିପୋର୍ଟ ଦାଖଲ ପାଇଁ ପ୍ରାର୍ଥନା କରିଛନ୍ତି ଆବେଦନକାରୀ। ପ୍ରତି ମାସରେ ନାଟମଣ୍ଡପ ବିମ୍ ମରାମତି କରି ରିପୋର୍ଟ ଦାଖଲ ପାଇଁ ଏଏସ୍ଆଇକୁ ନିର୍ଦ୍ଦେଶ ଦେବାକୁ ହାଇକୋର୍ଟର ଆବେଦନକାରୀ ପ୍ରାର୍ଥନା କରିଛନ୍ତି। ହାଇକୋର୍ଟରେ ଆବେଦନକାରୀ ପ୍ରାର୍ଥନା କରିଛନ୍ତି। ନାଟମଣ୍ଡପ ବିମ୍ରେ ଫାଟ ରହିଛି ବୋଲି ଅମିକସ୍ କ୍ୟୁରି ଦାଖଲ କରିଥିବା ରିପୋର୍ଟରେ ଉଲ୍ଲେଖ ରହିଥିଲା, ଯାହାର ତୁରନ୍ତ ମରାମତି କରିବାର ଆବଶ୍ୟକତା ରହିଛି ବୋଲି କହିଥିଲେ।
ହୋଇପାରୁନି ଅକ୍ସନ। ବିକ୍ରି ନ ହୋଇ ପଡ଼ି ରହିଛି 11 ଲକ୍ଷରୁ ଅଧିକ ମାନସିକ ନଡ଼ିଆ। କେନ୍ଦୁଝର ଜିଲ୍ଲାର ଆରାଧ୍ୟ ଦେବୀ ଘଟଗାଁ ମା ତାରିଣୀଙ୍କ ମନ୍ଦିରରେ ପାହାଡ଼ ଭଳି ଗଦା ହୋଇ ପଡ଼ି ରହିଛି ନଡ଼ିଆ। ପ୍ରତି ମାନସିକ ନଡ଼ିଆକୁ 4 ଟଙ୍କା 65 ପଇସାରେ କିଣିବା ପାଇଁ ଟେଣ୍ଡର ଧରିଥିଲେ ଜିତେନ୍ଦ୍ର ନାରାୟଣ ଜେନା। ହେଲେ ଏଥିରେ କ୍ଷତି ହେଉଥିବା ଦର୍ଶାଇ ଜିତେନ୍ଦ୍ର ଟେଣ୍ଡରରୁ ଓହରି ଯାଇଥିଲେ। ଏହାପରେ ନଡ଼ିଆ କିଣିବା ପାଇଁ ଚାରିଥର ଟେଣ୍ଡର ଡକାଯାଇଥିଲେ ମଧ୍ୟ ଏଥିରେ କେହି ଅଂଶଗ୍ରହଣ କରିନାହାନ୍ତି। ଆଜିର ଦିନରେ ମନ୍ଦିରରେ ଭକ୍ତଙ୍କ ମାନସିକ ନଡ଼ିଆ 11,57,000। ପ୍ରତିଦିନ ମନ୍ଦିରକୁ 15,000 ନଡ଼ିଆ ଆସୁଛି। ଦିନକୁ ଦିନ ଏହି ସଂଖ୍ୟା ବଢ଼ି ବଢ଼ି ଚାଲିଛି। ହେଲେ କେହି ନିଲାମଧାରୀ ମିଳୁନଥିବାରୁ ମାନସିକ ନଡ଼ିଆ ମାଙ୍କ ନିକଟରେ ଭୋଗ ଲାଗି ନପାରି ପଚିସଢ଼ି ଯିବା ନେଇ ଆଶଙ୍କା ପ୍ରକାଶ ପାଇଛି।
ନଡ଼ିଆ ତ ଆଜ୍ଞା 11 ଲକ୍ଷ କେତେ ହଜାର ପଡ଼ିକି ରହିଛି ନଡ଼ିଆ। 6 ମାସ ହେଲାଣି ନଡ଼ିଆ ପଡ଼ି ରହିଛି। ଆଉ ଟେଣ୍ଡର ଟିକେ ଅଧିକ ପଇସା ଅଛି, ଲୋକ କେହି ପକାଉନାହାନ୍ତି, ସେଥିପାଇଁ ଆଜ୍ଞା। ସେ ନେଇଥିଲା ଆଜ୍ଞା, କ'ଣ ତାକୁ ସେ କହିଲା ମୋର ଲସ୍ ହେଲା ଆଜ୍ଞା କହିକି ସେ କ'ଣ ଛାଡ଼ିଦେଲା ଆଜ୍ଞା। ମାନେ 4 ଟଙ୍କା 65 ପଇସା ସେ ନେଇଥିଲା, ନେଲାନି। ଆଉ ତାପରେ ଇଏ ଯଦି ଅଧିକ ପୁରା ପଇସା ଆଜ୍ଞା ଅଧିକ ରହୁଛି। ଯଦି ନଡ଼ିଆ ଟେଣ୍ଡର ଯଦି କମ୍ କରନ୍ତେ ତାହେଲେ ଲୋକ ନିଅନ୍ତେ ଆଜ୍ଞା। ଟିକେ ଅଧିକ ପଇସା ରହୁଛି ବୋଲି କେହି ଲୋକ ନେଉନାହାନ୍ତି ଆଉ।
ସମ୍ବଲପୁର ଚାଉଳପୁର ମହାନଦୀ ଦ୍ୱିତୀୟ ସେତୁ ଉପରୁ ବୃଦ୍ଧ ଡେଇଁ ପଡ଼ିବା ଘଟଣାରେ ବର୍ତ୍ତମାନ ସମୟରେ ଯାହା ସାମ୍ନାକୁ ଆସୁଛି ଯେ ବୃଦ୍ଧଙ୍କୁ ଉଦ୍ଧାର କରାଯାଇଛି ଏବଂ ବୃଦ୍ଧ ଜଣଙ୍କ କହିଛନ୍ତି ଯେ ସେଲ୍ଫି ନେବାବେଳେ ଏଭଳି ଘଟଣା ଘଟିଥିଲା। ବହୁ ସମୟ ଧରି ଖୋଜାଖୋଜି କରାଯାଇଥିଲା ଏବଂ ଖୋଜାଖୋଜି କରିବା ପରେ କୌଣସି ପତା ମିଳିନଥିଲା। ସୁରକ୍ଷିତ ଭାବରେ ଏବେ ତାଙ୍କୁ ଉଦ୍ଧାର କରାଯାଇଛି। ସେଲ୍ଫି ନେଉଥିବା ସମୟରେ ଖସି ପଡ଼ିଥିବା ବ୍ୟକ୍ତି ଜଣକ ନିଜେ କହିଛନ୍ତି, ଉଦ୍ଧାର ପରେ ତାଙ୍କୁ ସମ୍ବଲପୁର ସଦର ହସ୍ପିଟାଲ ପଠାଯାଇଛି। ଉଦ୍ଧାର ବ୍ୟକ୍ତି ଜଣକ ହେଉଛନ୍ତି ସୁରେନ୍ଦ୍ର ମୋହନ ମିଶ୍ର। ଆଜି ପୁର ବ୍ରିଜ୍ରୁ ଜଣେ ବ୍ୟକ୍ତି ଡେଇଁ ପଡ଼ିଥିବା ଜଣାପଡ଼ିଥିଲା। ବ୍ରିଜ୍ ଉପରେ ଏକ ସ୍କୁଟି ଏବଂ ଜୋତା ଥିବା ଜଣାପଡ଼ିଥିଲା। ପରେ ପୋଲିସ ଏବଂ ଅଗ୍ନିଶମ ବାହିନୀ ପକ୍ଷରୁ ଖୋଜାଖୋଜି ଆରମ୍ଭ କରାଯାଇଥିଲା।